ମହଙ୍ଗା ପଡିଲା ହାତୀକୁ ନିଆଁ ହୁଳାରେ ପିଟିବା, ତଦନ୍ତ ପରେ ଦୁଇ ଅଟକ। ଧାନ ଚାଷ ସମୟ ଆସିଗଲେ ପହଞ୍ଚି ଯାଆନ୍ତି ହାତୀପଲ। ଗତ କିଛି ଦିନ ହେଲା କରଞ୍ଜିଆ ବନଖଣ୍ଡରେ ତାଣ୍ଡବ ରଚୁଛନ୍ତି 23 ଟିକିଆ ହାତୀପଲ। ପ୍ରତ୍ୟେକ ଦିନ ଦୁଇ ତିନି ଘର ଭାଙ୍ଗି ନଷ୍ଟ କରୁଛନ୍ତି ହାତୀପଲ। ହାତୀ ଉପଦ୍ରବରେ ଅତିଷ୍ଠ ଅଞ୍ଚଳବାସୀ। ଏଭଳି ପରିସ୍ଥିତିରେ ହାତୀ ଉପରକୁ ନିଆଁ ହୁଳା ଫିଙ୍ଗିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭାଇରାଲ ଭିଡ଼ିଓ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତତ୍ପର ହୋଇଉଠିଥିଲା ବନ ବିଭାଗ ଏବଂ ଏହାକୁ ଗୁରୁତ୍ୱ ଦେଇ ତଦନ୍ତ ମଧ୍ୟ କରିଥିଲା। ତଦନ୍ତରେ ଜଣାପଡ଼ିଥିଲା, ଭାଇରାଲ ଭିଡ଼ିଓ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ଅଞ୍ଚଳର ବୋଲି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ହାତୀପଲ 10 ଦିନ ପୂର୍ବରୁ ଡୁମୁରିଆ ଅଞ୍ଚଳରେ ଥିଲେ। ହାତୀପଲ ଗାଁ ମୁହାଁ ହେଉଥିବା ବେଳେ ଗାଁ ଭିତରକୁ ନ ପଶିବା ପାଇଁ ଏଭଳି ନିଆଁ ହୁଳା ଫିଙ୍ଗି ହାତୀକୁ ଘଉଡ଼ାଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ। ଯେଉଁ ଯୁବକ ନିଆଁ ହୁଳା ଫିଙ୍ଗିଛନ୍ତି, ସେମାନେ ପୂର୍ବରୁ ବନ ବିଭାଗରେ ସବୁଜ ବାହିନୀ ଭାବରେ କାମ କରୁଥିଲେ। ଆଉ ମଧ୍ୟ ତାଙ୍କୁ ଏଭଳି କରିବାକୁ ବନ ବିଭାଗର କେଉଁ ଅଧିକାରୀ କହିଥିଲେ କି, ସେ ନେଇ ଅଧିକ ତଦନ୍ତ ଚାଲିଛି ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। Bureau report, Odisha_News_TV_Live।
ଦେଖନ୍ତୁ, ଯେଉଁଟା ନିଆଁ ମାଡ଼ ହେଇଛି ବୋଲି କହୁଛନ୍ତି, ଯିଏ ପୋଷ୍ଟ କରିଥିଲା ତାଙ୍କ ଇନକ୍ୱାରିରେ ଆମେ ଦେଖିଲୁ। ସେ ପିଲାଟି ହେଉଛି, ସେ କହିଲା କେଉଁଠୁ ପାଇଲୁ? ସେ ଯେତେବେଳେ କହିଲା ନା ମୁଁ ଗୋଟେ ଫେସବୁକ୍ରୁ ପାଇଲି। ସେ ଫେସବୁକ୍ କଟିକାର ନା ସିଏ ହେଉଛି କେଉଁଝରର। କିଏ କରିଛନ୍ତି ନା ସଞ୍ଜୀବ କୁମାର ସାହୁ। ତାଙ୍କୁ ଆମେ ଯେତେବେଳେ କଣ୍ଟାକ୍ଟ କଲୁ, ସିଏ କହିଲେ ମୁଁ ବି ଆଗରୁ ଗୋଟେ ଫେସବୁକ୍ରୁ ପାଇକି ଅପଲୋଡ଼ କରିଛି, ମୁଁ କହିପାରିବିନି। ତେଣୁକରି ପୁଣି ଆମେ ଇନକ୍ୱାରି କଲୁ। ଇନକ୍ୱାରି କଲା ପରେ ଦେଖିଲୁ ଘଟଣାଟି ଆକ୍ଚୁଆଲି ଆମର ଦୁଧିଆଣୀ ରେଞ୍ଜରେ ହେଇଛି। ଆଉ ଏଇ ଯେଉଁ ଘଟଣାଟି ହେଲା, ଯେଉଁ ଗାଁ ଲୋକର ମାନେ ସବୁ ଛେକୁଥିଲେ ତ କି ପାସ୍ କରିବା ପାଇଁ ମାନେ ଥିଲେ, ସେଥିମଧ୍ୟରେ ଆମର ଦୁଇଟା ସ୍କ୍ୱାଡ଼ ପିଲା ଥିଲେ। ସ୍କ୍ୱାଡ଼ ପିଲା ଦୁଇଟା କେମିତି ଗାଁକୁ ନ ଯିବେ ସେଥିପାଇଁ ସେ ଛେକୁଥିଲେ। କିନ୍ତୁ ସେମାନେ ମାନି ଯାଇଛନ୍ତି ଯେ ଆଜ୍ଞା ଆମେ ଛେକୁଥିଲୁ, କିନ୍ତୁ ଯେତେବେଳେ ଆଟାକ୍ ହେଲା ଆମେ ତାକୁ ପକାଇ ଦେଇଛୁ। କିନ୍ତୁ ମୁଁ ତାଙ୍କୁ ପଚାରିଲି, କାହିଁକି ତୁମେ ଆହୁରି ମାରିଲ? ନା ସେଇଟା ଆମର ଭୁଲ ହେଇଯାଇଛି ସାର୍। ଆଉ ଏମିତି କରି ଆମେ ଜାଣିବାକୁ ପାଉଛୁ ଆମର ବର୍ତ୍ତମାନ ଆମେ ସେଥିପାଇଁ ଯେଉଁ ସ୍କ୍ୱାଡ଼ ପିଲାମାନେ ଯେଉଁ ରାଜି ହେଲେ ଦୁଇ ଜଣ, ତାଙ୍କୁ ଆମେ ଦେଖୁଛୁ କିଏ ତାଙ୍କୁ କହିଲା, ଆମର ଫରେଷ୍ଟ ଷ୍ଟାଫ୍ କିଏ କହିଛି, ଗାର୍ଡ଼ କହିଛି କି ଫରେଷ୍ଟର କି ରେଞ୍ଜର, ତ ଆମେ ଇନକ୍ୱାରି କରୁଛୁ।
କଣ କାର୍ଯ୍ୟାନୁଷ୍ଠାନ ସାର୍ ଗ୍ରହଣ କରାଯିବ?
ଯଦି ସେଥିପାଇଁ ଇନକ୍ୱାରି କରୁଛୁ ଆମେ।
ନାଇଁ, ଯେଉଁମାନେ ନିଆଁ ମାରିଲେ ତାଙ୍କ ପ୍ରତି କଣ?
ଆଗେ ଫାଷ୍ଟ ଇନକ୍ୱାରି ତାକୁ କିଏ ଆମର କହିଥିବ ତାଙ୍କ ସହିତ।
ନିଆଁ ମାରିବା ପାଇଁ?
ହଁ, ସେଟା ବି କହି ହେଇପାରିବ, କହି ହେଇଥାଇପାରେ, ମାନେ ଆମର ଷ୍ଟାଫ୍ ବି କହିଥାଇପାରନ୍ତି। ତେଣୁ ତା ଇନକ୍ୱାରି କରୁଛୁ। ହେଲା ପରେ
ମାନେ ଆପଣ ଭାବୁଛନ୍ତି ଯେ କୌଣସି ଷ୍ଟାଫ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ ନିଆଁ ମାରିବା
ମାରିବା ପାଇଁ। ସେଥିପାଇଁ ଆମେ ଟିକେ ସନ୍ଧାନରେ ଅଛୁ। କାଲି ଆମର ଠିକ୍ ତାଙ୍କୁ ବାହାରିଯିବ, ଆମେ ଜାଣିପାରିବୁ। ଆଉ ନହେଲେ
ଏଫଆଇଆର ହବ ସାର୍? ବିଧିବଦ୍ଧ ଏଫଆଇଆର ହବ, ଗିରଫଦାରୀ ହବ?
ହଁ, ନିଶ୍ଚୟ ଆଉ କରିବୁ ଆମେ ଆଉ।